ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପିତୃପକ୍ଷ ଭାଦ୍ରବ ମାସ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ ଚାଲିଥାଏ। ଯଦି ପିତୃଦୋଷ ଲାଗିଥାଏ କିମ୍ବା ପିତୃଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଦିନମାନଙ୍କରେ କିଛିଟା ନିୟମ ମାନିବାକୁ ହୋଇଥାଏ, ଯାହାଦ୍ୱାରା ପିତୃଲୋକ ସନ୍ତୁଷ୍ଟ ହୋଇ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁ ସବୁ ନିୟମ ମାନିଲେ ପିତୃଲୋକ ସନ୍ତୁଷ୍ଟ ହେବେ। ପ୍ରତ୍ୟେକ ଦିନ ଘରେ ପୂଜାପାଠ କରନ୍ତୁ। ଘରେ କେବେ ବି ଅନ୍ଧାର ରଖନ୍ତୁ ନାହିଁ। ସକାଳ ଏବଂ ସନ୍ଧ୍ୟାରେ ଧୂପ ଦେଇ ଘରର ପ୍ରତ୍ୟେକ ରୁମକୁ ଅଗରବତୀ ଦୀପ ଦେବା ଉଚିତ। ଏହା କରିବା ଦ୍ୱାରା ପିତୃଲୋକ ସନ୍ତୁଷ୍ଟ ହୋଇଥାନ୍ତି। ଏହି 15 ଦିନ ମଧ୍ୟରେ ପିତୃଲୋକମାନେ ନିଜ ନିଜ ଘରକୁ ଆସିଥାନ୍ତି ଏବଂ ପିତୃଲୋକ ଆସି ଆପଣଙ୍କୁ ଆଶୀର୍ବାଦ କରିଥାନ୍ତି। ଏହି ସମୟରେ ଆମିଷ ଭୋଜନ ନିଷେଧ କରିବା ଉଚିତ। 15 ଦିନରେ ଟୋଟାଲି ଆମିଷ ଭୋଜନ, ପିଆଜ ରସୁଣ ଖାଇବା କଥା ନୁହେଁ। ଯଦି ପିଆଜ ରସୁଣ ଖାଉଛନ୍ତି, ତେବେ ଆମିଷକୁ ବାରଣ କରନ୍ତୁ, କାରଣ ପିତୃଲୋକ ରାଗିବେ ଯଦି ଆପଣଙ୍କ ଜାତକରେ ପିତୃଦୋଷ ଲାଗିବ। ପିତୃଦୋଷ ଏମିତିକା ଦୋଷ, ପିତୃଶାପ ଏମିତିକା ଶାପ ଅଟେ, ଆପଣ ଯେତେ ପୂଜାପାଠ କଲେ ମଧ୍ୟ କେବେ ବି ସକ୍ସେସ୍ ହୋଇବ ନାହିଁ। ଯଦି ଆପଣ ପିତୃଲୋକଙ୍କୁ ସନ୍ତୁଷ୍ଟ କରିଦେବେ, ଆପଣଙ୍କ ଜୀବନରେ ଏତେ ଆଗକୁ ବଢ଼ିବେ, ଆପଣଙ୍କ ଜୀବନ ସୁଖ ସମୃଦ୍ଧିରେ ଅଗ୍ରଗତି ହେବ। ଏହି 15 ଦିନ ବହୁତ ମୂଲ୍ୟବାନ ଅଟେ। ଏହି ଦିନ ନୂଆ ବସ୍ତ୍ର ଟୋଟାଲି ଧାରଣ କରିବେ ନାହିଁ। ଯଦି କାହାର ଜନ୍ମଦିନ ହୁଏ କିମ୍ବା ବାହାରକୁ ଯିବା ପାଇଁ ନୂତନ ଡ୍ରେସ୍ ପିନ୍ଧିବାକୁ ଚାହୁଁଛନ୍ତି, ତେବେ ଏହା କରନ୍ତୁ ନାହିଁ, କାହିଁକି ନା ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହି 15 ଦିନ ଭିତରେ ନଖ, ଦାଢ଼ି, ଚୁଟି ଆଦି କାଟନ୍ତୁ ନାହିଁ। ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ ସାରି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଦେବେ। ଯଦି କଳା ରାଶି ଅଛି, ତେବେ ପାଣିରେ କଳା ରାଶି ପକାଇକି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ଏହି 15 ଦିନ ମଧ୍ୟରେ ଓସ୍ତ ଗଛ ପୂଜା କରିବେ। ସନ୍ଧ୍ୟା ସମୟରେ ରାଶି ତେଲ ଦେଇ ଦୀପ ଲଗାଇ ପୂଜା କରିପାରିବେ। ନିଜ ଘରର ମୁଖ୍ୟ ଦ୍ୱାରରେ ରାଶି ତେଲ ଦେଇ ଦୀପ ଲଗାଇବେ କିମ୍ବା ସୋରିଷ ତେଲରେ ମଧ୍ୟ ଦୀପ ଜାଳିପାରିବେ। ଏହି ଦିନରେ ଦାନ ଧର୍ମ କରିବା ଉଚିତ। ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଜୀବଜନ୍ତୁମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ପିତୃପକ୍ଷରେ କାହା ଘରକୁ କୁଣିଆ ହେଇକି ଯିବା ଉଚିତ ନୁହେଁ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।